ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ରମାଶ୍ରୀକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ ବୋଲି ମୋର ଆଶା। ଆଉ ଆଜିର ଡେଲି ରୁଟିନ୍ ବ୍ଲଗ୍ ଆପଣମାନଙ୍କ ପାଖକୁ ନେଇ ଆସିଛି ମୁଁ। ତ ଆଜି ଦିନ ସାରା କ'ଣ କରୁଛି, ଆଜି କୁଆଡ଼େ ଯାଉଛି, ଆଉ 2-4 ଦିନ ପରେ, 2-4 ଦିନ ବି ନୁହଁ, ଆଉ 2-3 ଦିନ ପରେ ହିଁ ଗଣେଶ ପୂଜା, 2 ଦିନ ପରେ, କାଲି ନାହିଁ ପରଦିନ ତ। ଆଉ ତ ଗଣେଶ ପୂଜା ପାଇଁ ସମସ୍ତେ କ'ଣ କ'ଣ କରୁଛନ୍ତି, ଆମର ବି ଯାହା ଯାହା ମାନେ ଟିକେ ହବ, କ'ଣ କରୁଛୁ କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଘରେ କ'ଣ କିଏ କରୁଛନ୍ତି। ପିନୁ ଆମର ଏଠି ରେଡ଼ି ହେଉଛି ଯିବା ପାଇଁକା, ଚାଲିଲା ସିଏ। ଆଉ
ଆଜି ଯାହାହେଲେ ଗୋଟେ ବିନ୍ଦି ଆଣିତେ।
ବିନ୍ଦି ଆଣିକି ଆସିବୁ। ବିନ୍ଦି ଗୋଟେ ମିଳୁନି ତା ସାଇଜ୍ର, ଗୋଟେ ତା ସୁନ୍ଦର ବିନ୍ଦିଟା ଲଗାଉଛି ସେ, ସେଇ ସାଇଜ୍ର ତାକୁ ମିଳୁନି ଟୋଟାଲି।
ସେଇଆ। ଟୋଟାଲି ମିଳୁନି।
କୋଉ ସାଇଜ୍ର ଟିକେ ଦେଖେଇଲୁ, ଆଣିବା ନହେଲେ।
ଏଇ ସାଇଜଟା।
ଯୋଉଟା ମୁହଁରେ ଲଗେଇଛୁ ନା, ତୋର ଉପରେ ସୁଟ୍ କରୁଛି।
ହଁ।
ହଁ, ମୋ ମା ଗୋଟେ ବଢ଼ିଆ ଜିନିଷଟା ବନେଇଛନ୍ତି, ଏଇ ପିଠାଟା। ଏଇଟା ହେଲା ଆକ୍ଚୁଆଲି ବହୁତ ଜଣଙ୍କର ଫେଭରେଟ୍, ମୋର ମାଉସୀମାନଙ୍କୁ ବି ବହୁତ ବଢ଼ିଆ ଲାଗେ ଆଉ ଅନ୍ୟମାନଙ୍କୁ ସମସ୍ତଙ୍କୁ। ବହୁତ ସଫ୍ଟ ଏଇ ପିଠାଟା, ମାନେ ଏତେ ସଫ୍ଟ, ମାନେ ପୁରା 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 ସଫ୍ଟ, ଏମିତି ଦାବିଲେ ପଶିଯିବ। ଆଉ ଏତେ ଟେଷ୍ଟି, ବିରିରେ ବନାନ୍ତି ମା ଏଇ ପିଠାଟାକୁ, ପୁରା ମାନେ ମସ୍ତ ଲାଗେ ଖାଇବା ପାଇଁ। ପୋଡ଼ ପିଠା ତ ଆଉ, କିନ୍ତୁ ଯେହେତୁ ଆମେ ଘିଅ ଫିଅ ଖାଇନି, ଏଥିରେ ଘିଅରେ ତେଲରେ ଇଏ ହୁଏନି, କିନ୍ତୁ ପୁରା ପରଫେକ୍ଟଲି ହୁଏ। ବହୁତ ଗରମ ଅଛି, ମୁଁ ଖାଇବି। ତ ଏବେ ଏଇ ପିଠାଟାକୁ କଟା ହେଉଛି, ଦେଖିବେ ମାନେ କେତେ ସଫ୍ଟରେ ସେ ଅଛି, ମାନେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ପାଉଁରୁଟି ଆଉ ପୁରା ପୁରା ସଫ୍ଟ। ବହୁତ ଅନ୍ଧାର ହେଇଗଲାଣି ଆମର, ମାନେ ରାତି ହେଇ ଆସିଲାଣି ଆମର। ଏବେ ଗେଟଅପ୍ ଠାକୁରଙ୍କର ଆମେ ସୁଟ୍ କରିବାକୁ ଯାଉଛୁ, ତ ହେଲେ ବି ଯିବା, ସୁଟ୍ କରିବା ଆଉ ସୁଟ୍ କରିକି ଆସିବା। ତ ଆଇଲା ଆମର ହିରୋଇନ୍, ଆମେ ଏବେ ଉଠିବାକୁ ଯାଉଛୁ, ଆପଣମାନେ ଦେଖିବେ। ହଁ,
ଦେଖିଲୁ ଅଣ୍ଟାଟା କେମିତି ଲାଗୁଛି?
ତ କେତେ ସୁନ୍ଦର ଦେଖାଯାଉଛି ଆମର।
ଦେଖ ଅଣ୍ଟାଟା।
ଆସିଗଲୁ ଏଠି ଆମର ଗେଟଅପ୍ ହେଇକି ଠାକୁରଙ୍କର, ତାକି ଆମେ ସୁଟ୍ କରିପାରିବୁ ଆପଣମାନଙ୍କ ପାଇଁକା କିଛିଟା ରିଲ୍ସ। ଆଉ ଆପଣମାନଙ୍କ ପାଇଁ ବ୍ଲଗ୍ରେ ତ ଆପଣମାନେ ଦେଖିବେ ଆମେ କ'ଣ ରିଲ୍ସ ବନାଉଛୁ, କ'ଣ କରୁଛୁ। ତ finally this is my look. କେମିତି ଲାଗୁଛି, କ'ଣ ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ। ତ ଆମମାନେ ପୁରା ଭିଡ଼ିଓ କରି କରି ପୁରା ମାନେ ହାଲିଆ, ମାନେ ଏତେ ସାରା ସୁଟ୍ କଲୁ ଇଆଡ଼ୁ ସିଆଡ଼ୁ, ମାନେ ଭିଡ଼ିଓ ଯାହା ବି କରୁଛୁ ଆପଣଙ୍କୁ ସେୟାର କରିବି। ଆଉ ପୁରା ମାନେ ଝାଳ ଝାଳ ଦେଖିପାରୁଥିବେ, ମାନେ ବହୁତ ହି ଗରମ ବି ଲାଗୁଛି, ତାଥିରେ ପୁଣି ସୁଟିଂ। ତ ଚାଲନ୍ତୁ ଆମେ ଆମର ଏଇସବୁ ଗେଟଅପ୍ ଏବେ ଉତାରିବା, ଟିକେ ପରେ ମୁଁ ଆପଣମାନଙ୍କ ସହିତ କଥା ଅଛି। ତ କାଲିର ବ୍ଲଗ୍ ଆଉ ଏଣ୍ଡ କରିନଥିଲି, ସେଥିପାଇଁ ଆଜିର ବ୍ଲଗ୍ ପୁଣି ଏଇଠୁ କଣ୍ଟିନ୍ୟୁ କରୁଛି। ତ କାଲି ଯେହେତୁ ଗଣେଶ ପୂଜା, ଆମେମାନେ ପିନୁର ମୋର ଯାଉଛୁ ଆମର ଗାର୍ଲସ ସ୍କୁଲ ଟିକେ ବୁଲିବା ପାଇଁକା, ଦେଖିବା ପାଇଁକା ସେଠି କେମିତି ସାଜସଜ୍ଜା ଚାଲିଛି। ସେଠି ଆକ୍ଚୁଆଲି ଡାକିଛନ୍ତି, ଆମେ ଟିକେ ଯାଉଛୁ। ତ ତା ସାଙ୍ଗରେ ପୁଣି ମାର୍କେଟ ଟିକେ ଯିବା, ସେଠି ଟିକେ କ'ଣ ଟିକେ ଖାଇ ଦେଇକି ଆସିବା। ତ ଚାଲନ୍ତୁ ଯିବା ଗାର୍ଲସ ସ୍କୁଲ, ବୁଲିକି ଆସିବା। ସାଜସଜ୍ଜା ସବୁଆଡ଼େ ଏଥରକା ପୁରା ଅଲଗା ପ୍ରକାର ଗଣେଶ ପୂଜାଟା ହେବ କରଞ୍ଜିଆରେ, ବହୁତ ବଢ଼ିଆ ଲାଗିବ। ତ ଆଉ ଆମେମାନେ ବି ଯାଇକି ଟିକେ ମାନେ ବୁଲି ଆସିବା, ତା ସାଙ୍ଗରେ ଆପଣମାନଙ୍କ ସହିତ ସେୟାର କରିବା।
ଏଇଠି ଦେଖ ସବୁ ହେଇଛି।
ହଁ, ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ହେଲା DM public ସ୍କୁଲରେ। ତ କାଲି ପାଇଁ ୱେଟ୍ କରନ୍ତୁ, କାଲି କୋଉଠି କୋଉଠି କ'ଣ କ'ଣ କରୁଛୁ ସବୁ ବଢ଼ିଆ ସେ ଭିଡ଼ିଓ ଗୋଟେ ଆସିବ, ବଢ଼ିଆ ବ୍ଲଗ୍ଟା କାଲି ହେବ, ବହୁତ ଏଣ୍ଟରଟେନମେଣ୍ଟ ଅଛି।
କାଲି ପାଇଁ ୱେଟ୍ କରନ୍ତୁ ଆଉ। କାଲି ବହୁତ ବଢିଆ ହବ।
ବହୁତ ଦିନ ପରେ ଆସି ଗାର୍ଲସ ସ୍କୁଲରେ ଏଣ୍ଟ୍ରି କଲି, ପୁରା ବହୁତ ସୁନ୍ଦର ହେଇଯାଇଛି ଚାରିଆଡ଼ଟା। ପୁରା ଚାରିଆଡ଼ଟା ବହୁତ ସୁନ୍ଦର ହେଇଛି ସ୍କୁଲର। ମାନେ ଆସିଥିଲି ଯୋଉ ଟାଇମ୍ରେ ନାଇଁ କି, ଖାଲି ଗୋଟେ ଦେଖିଲି ଯେ ହଁ ଇଏ ହଉଛି, ସେପଟଟା ସଜା ହେଇଥିଲା। ଏଇ ଯୋଉ ତଳେ ଘାସ ଫାସ ହେଇକି ଏଟା ପୁରା ମାନେ ଟ୍ରିମିଂ କରିକି ରଖା ହେଇଛି, ମସ୍ତ ହେଇଛି।
ତାଙ୍କର
କିଏ ସଜବାଜ ପୁରା।
ସଜବାଜ ଆମେ କାଲି ହେଇଥିଲୁ, ଏଇଟା କହନି ଆମେ ମୋର ଏଠି ଗେଟଅପ୍ ହେଇଥିଲୁ।
ଆଉ ଏମାନେ ଦି ଜଣ ତାଙ୍କର ମିଶିକି ମେହେନ୍ଦି ଲଗେଇବେ ବୋଲିକା ତା ସଙ୍ଗୀଟାକୁ ଡାକିଛି।
କଇଁଚି କାଟାକାଟି ହଉଛନ୍ତି।
ଆଉ
କଇଁଚି କାଟାକାଟି ହଉଛୁ ଆମେ, ଦେଖିପାରୁନୁ?
ସୂତା କାଟିବ ନା ଏଇ।
ତ ମୁଁ ଆକ୍ଚୁଆଲି ଭାଉଜଙ୍କ ଘରକୁ ପଳେଇ ଆସିଲି, ଯାଇଥିଲି ଯୋଉ ଆମେ ସ୍କୁଲକୁ, ତାପରେ ପଳେଇ ଆସିଲୁ।
ଭାଉଜ ଦେଖ ମତେ ଆସିକି। ହଁ, ହ୍ୟାଲୋ।
ତାପରେ ଆକ୍ଚୁଆଲି ତାପରେ ଏଇଠି କିଛି ଡେକୋରେସନ୍ ବି ହାଲକା ଫୁଲକା ହେଇଛି।
ଭାଉଜ ଘରେ, ଭାଉଜ ଘରେ।
ତାପରେ ପିନୁ ଏବେ ଜଷ୍ଟ ଆସିକି ଆମର ପହଞ୍ଚିଲା, ବାପା ସାଙ୍ଗେ କଥା ହଉଛି। ଚାଲିଛି ଆଉ ଆମର ପୁରା ଫୁଲି ଡେକୋରେସନ ହେଲା ପରେ ଲାଷ୍ଟ ଟାଇମ୍ ଆମେ ଦେଖିବୁ କେମିତି କ'ଣ ହେଇଛି। ଆଉ ବାଦ ବାକି ଟିକେ ସାରୁ ଆଉ।
Decorated by Subhashree Barik.
Yes, Subhashree Barik Pradhan.
ଆଗେ ବାରିକ,
ଆଗ ବାରିକ, ତାପରେ ପ୍ରଧାନ। ଭାଇ, ମୁଁ ବି ସେୟା।
ଆମେ କରିଥିଲେ ନା ସେମିତି, ଆମେ କରିଥିଲେ ସବୁଟା। ଆରଥର ଆମେ ଲିଚୁ ଲାଇଟ୍ରେ ହିଁ କେବଳ କରିଥିଲେ।
ଲିଚୁ ଲାଇଟ୍ଟା ହବ, ଆଉ ଲିଚୁ ଲାଇଟ୍ଟା ବାକି ଅଛି, କରିବି ସେଟା ବି।
ଆମେ କେତେ ଗୁଡ଼ା ଆଣିଥିଲେ ଲିଚୁ ଲାଇଟ୍, ସବୁ ଗୁଡ଼ା ନେଇ ଆସିଥିଲେ ବୋଧେ, ଲିଚୁ ଲାଇଟ୍ରେ ହିଁ କରୁଥିଲେ।
ଫାଇନାଲି ଆମ ଡେକୋରେସନ ପୁରା କମ୍ପ୍ଲିଟ୍ ହେବା ଉପରେ ଅଛି। ଦେଖନ୍ତୁ, ମାନେ ଆମେ ପୁରା ଠାକୁରଙ୍କୁ ଏଥରକ ଆମ ଘରକୁ ହିଁ ଡାକିବୁ ଆଉ ଆସିବେ ଆମ ଘରକୁ ଠାକୁର। ଯେମିତି ଲାଗୁଛି ଆମେ ତାଙ୍କୁ ଖୁସି କରିବା ଚକ୍କରରେ ପୁରା ଅଛୁ। ଫାଇନାଲି ଆମ ଡେକୋରେସନ୍ କମ୍ପ୍ଲିଟ୍ ହେଲା। ଠାକୁର କେମିତି ଦେଖାଯାଉଛନ୍ତି ସମସ୍ତେ କମେଣ୍ଟ କରିକି କହିବେ। ବଢ଼ିଆ ଲାଗୁଛନ୍ତି ଆକ୍ଚୁଆଲି, ମାନେ ବହୁତ ସୁନ୍ଦର ହେଇଛି। ପଛ ବ୍ୟାକଗ୍ରାଉଣ୍ଡଟା ଜଣା ପଡ଼ୁନି କି ମାନେ ଗୋଟେ ଇଏରେ ବୋଲିକା, ମସ୍ତ ଲାଗୁଛି ପୁରା, ପେପରରେ ଭଳିଆ ଲାଗୁନି, ପୁରା ବହୁତ ସୁନ୍ଦର ଲାଗୁଛନ୍ତି।
ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମେ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତେବେ ତକ ପାଇଁକା ରହୁଛି। ଜୟ ଜଗନ୍ନାଥ, ନମସ୍କାର।